ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପଶିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। 50ରୁ ଅଧିକ ହାତୀ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ହାତୀପଲରେ 12ଟି ଛୁଆ ହାତୀ ବି ଅଛନ୍ତି। ହାତୀପଲ କିଛିଦିନ ଧରି ନୀଳଗିରି ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାରେ ଥିଲେ। ଏବେ ନୀଳଗିରି ଆଡ଼କୁ ମାଡ଼ି ଆସିଛନ୍ତି। ଶୁକ୍ରବାର ରାତିରୁ ହାତୀପଲ ଦେଉଳି ରେଞ୍ଜରୁ ବାହାରି ଜାତୀୟ ରାଜପଥ ପାର ହୋଇ ନଡ଼ପୁର ଦଲକି ସଂରକ୍ଷିତ ଜଙ୍ଗଲରେ ରହିଥିଲେ। ମଧ୍ୟରାତ୍ରରେ ବୁଢ଼ାବଳଙ୍କ ନଦୀ ପାର ହୋଇ ନୀଳଗିରି ଆଡ଼କୁ ମାଡ଼ି ଆସିଛନ୍ତି। ଆସିବା ବାଟରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ଝାଡ଼ଖଣ୍ଡୀ ହାତୀ। ଏବେ ନୀଳଗିରି ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଛନ୍ତି ହାତୀପଲ। ଏପର୍ଯ୍ୟନ୍ତ ଧାନ ଫସଲ ପାଚି ନଥିବା ବେଳେ ନୀଳଗିରିରେ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବାର ଆଶଙ୍କା ଘାରିଛି ଚାଷୀମାନଙ୍କୁ। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ତେବେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେହିପରି ପୂର୍ବରୁ ଆସିଥିବା 42 ଟିକିଆ ଆଉ ଏକ ହାତୀପଲ ନଡ଼ପୁର ଜଙ୍ଗଲରୁ ପଛଘୁଞ୍ଚା ଦେଇ ଅନ୍ୟ ଏକ ସଂରକ୍ଷିତ ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ସେମାନେ ମଧ୍ୟ ଯେକୌଣସି ସମୟରେ ନୀଳଗିରି ପଶିବାର ସମ୍ଭାବନା ରହୁଛି।
ଆପଣ ଦେଖିପାରୁଥିବେ ହାତୀପଲ କେଉଁ ଅଞ୍ଚଳକୁ ଯାଉଛନ୍ତି। ଆସ୍ତେ ଆସ୍ତେ ଧାନ ଫସଲ ଭିତରେ ଅତିକ୍ରମ କରି ଜଙ୍ଗଲ ଭିତରକୁ ପଶୁଛନ୍ତି। ଆଉ ମୁଁ ଦେଖିବା ପାଇଁ ଚାହିଁବି ସେ ହାତୀପଲକୁ। ବର୍ତ୍ତମାନ ସେମାନେ ସେଇ ଜଙ୍ଗଲ ଭିତରକୁ ପ୍ରବେଶ କରୁଛନ୍ତି, ଅବାଧରେ ପ୍ରବେଶ କରୁଛନ୍ତି ଏବଂ ଯେଉଁ ଯିବା ରାସ୍ତାରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ଏବଂ ଅଞ୍ଚଳବାସୀମାନେ ବି ଆତଙ୍କିତ ହୋଇପଡ଼ିଛନ୍ତି। ଏବଂ ଏଇ ଅଞ୍ଚଳରେ ବି ବହୁତ ହଜାର ହଜାର ଲୋକ ଅଛନ୍ତି। ଏପଟକୁ ଆମେ ଦେଖିବା ପାଇଁ ଚାହିଁବୁ ଯେଉଁ ଲୋକମାନଙ୍କର କେମିତି ଏକ ପରିସ୍ଥିତିରେ ଅଛନ୍ତି। ଏଇ ଯେଉଁ ଏଇ ଆଖପାଖ ଅଞ୍ଚଳ ପାଖାପାଖି ଲୋକାରଣ୍ୟ ହୋଇଯାଇଥିଲା, ସେଇ ଅଞ୍ଚଳର ଲୋକମାନଙ୍କର ଆମେ ତାଙ୍କର ପ୍ରତିକ୍ରିୟା ରଖିବା, କେମିତିକା ଅବସ୍ଥା ଲୋକ ଅଛନ୍ତି। ଆଚ୍ଛା, ଏଇ ଯେଉଁ ଅଞ୍ଚଳକୁ ହାତୀପଲ ଆଜି ପଶିଛନ୍ତି, କହିବେ କେମିତିକା ଏଇ ଯେଉଁ ଅଞ୍ଚଳବାସୀ କେମିତିକା ରହିଛନ୍ତି? ଏଇ ଯେଉଁ ଏପର୍ଯ୍ୟନ୍ତ ଧାନ ଫସଲ କଟା ବି ଯାଇନାହିଁ, ପାଚି ବି ନାହିଁ, କେମିତିକା ଅବସ୍ଥା ରହିଛନ୍ତି ଲୋକ?
ହାତୀ ଆସିବା କାରଣରୁ ବହୁତ ଲୋକ ଆତଙ୍କିତ ଅଛନ୍ତି, କାହିଁକିନା ବିଗତ ବର୍ଷମାନଙ୍କର ବହୁତ ଧାନ ଫସଲ ନଷ୍ଟ କରିଛନ୍ତି। ଏବେ ବି ରାସ୍ତାରେ ଆସିବା ସମୟରେ ଗୁଡ଼ାଏ ଧାନ ଫସଲ ନଷ୍ଟ ହୋଇଛି। ଏସବୁ ଦୃଷ୍ଟିକୋଣରୁ ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ତା ସାଙ୍ଗକୁ ରାତିରେ ଲାଇନ୍ କଟା ହେଉଛି, ଦିନରେ ରାତିରେ ପଢ଼ିବା ମୋର ଅବଶ୍ୟ ଅସୁବିଧା ହେଉଛି। ଲୋକ ବି ଜାଣିପାରୁନାହାନ୍ତି କ'ଣ ଜିନିଷ ଯେ ସୁବିଧା ସୁବିଧା। ଏବେ ପର୍ଯ୍ୟନ୍ତ ଫରେଷ୍ଟ ବାଲା ଯେ ଆଜି ହାତୀ ଆସିବେ ବୋଲି ସେମିତି କୌଣସି ସୂଚନା ନାହିଁ, କାହିଁକିନା ହାତୀ ବହୁବାର ଆସିବେ ବୋଲି ଚେଷ୍ଟା କରୁଥିଲେ, ଆସିପାରୁନାହାନ୍ତି, ଯେହେତୁ କୌଣସି ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଫରେଷ୍ଟ ବିଭାଗ ତରଫରୁ କୌଣସି ସୂଚନା ଦିଆଯାଇନି। ଏଠି ବି ଯେଉଁ ଚାଷୀ ଅଛନ୍ତି ତାଙ୍କୁ ପଚାରି ବୁଝିବା ଯେ ଏବେ ଯେଉଁ ହାତୀ ପଶିଲେ କେମିତିକା ଅବସ୍ଥାରେ ଲୋକ ରହିଛନ୍ତି, କହିବେ।
ଲୋକମାନେ ତ ବହୁତ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଆଉ ଲୋକମାନେ ବହୁତ ଡରି ଯାଇଛନ୍ତି। ହାତୀ ଆସିବା ଦ୍ୱାରା ଯେଉଁ ବୁଲବୁଲ ଯାଇଥିଲା ହାତୀ ଆମର ବର୍ଷା ପରେ ଯାହା ଧାନ କ୍ଷତି ହେଇଥିଲା, ଏବେ ହାତୀ ଆସିଲା ଟୋଟାଲ ଧାନ ନଷ୍ଟ ହେଇଯିବ।
ଲୋକମାନଙ୍କର କହିବା କଥା ସେଇ ଆତଙ୍କିତ ଅବସ୍ଥାରେ ରହିବେ। ଆଜିଠୁ ନୀଳଗିରି ଅଞ୍ଚଳରେ ଆରମ୍ଭ ହେଲା ଲୋକମାନଙ୍କର ଆତଙ୍କର ବାତାବରଣ। ସେମାନେ କହିବା କଥା ଗାଁ ଭିତରକୁ ପଶିବେ, ଧାନ ଫସଲ ନଷ୍ଟ କରିବେ। ଆଜିଠୁ ଲୋକମାନଙ୍କର ନୀଳଗିରି ଅଞ୍ଚଳ ଲୋକମାନଙ୍କର ଏକ ପ୍ରକାର ନିଦ ହଜିଯାଇଛି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।